ପଡ଼ିଆ ମଝିରେ ଶୋଇପଡ଼ିଲେ ବିରାଟ କୋହଲି, ଯାହା ଦେଖି କାବା ହୋଇ ଚାହିଁ ରହିଲେ ଅଧିନାୟକ ରୋହିତ ଶର୍ମା ଏବଂ ସମସ୍ତ ଖେଳାଳି। ଆପଣମାନେ ତ ଜାଣିଥିବେ, ବିରାଟ କୋହଲି ମ୍ୟାଚ୍ ସମୟରେ ପଡ଼ିଆ ମଝିରେ ଅନେକ ମଜାକ କରିଥାନ୍ତି, ଯେଉଁଥିପାଇଁ ଦର୍ଶକମାନଙ୍କୁ ଖୁବ୍ ଆନନ୍ଦ ମିଳିଥାଏ। ଏବେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ମଧ୍ୟ କିଛି ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ବାସ୍ତବରେ ମ୍ୟାଚ୍ର ତୃତୀୟ ଦିନରେ ଯେତେବେଳେ ୱେଷ୍ଟଇଣ୍ଡିଜ୍ ଟିମ୍ ବ୍ୟାଟିଂ କରୁଥିଲା, ସେତେବେଳେ ବିରାଟ କୋହଲି ମଜାକ କରିବାକୁ ଯାଇ ପଡ଼ିଆ ମଝିରେ ଶୋଇଥିବାର ନଜର ଆସିଥିଲେ, ଯାହା ଦେଖି ଦର୍ଶକମାନଙ୍କ ସହ ଖେଳାଳିମାନେ ମଧ୍ୟ ହସିବାକୁ ଲାଗିଥିଲେ। ଖାଲି ଏତିକି ନୁହେଁ, ଏହି ମ୍ୟାଚ୍ରେ ଅନେକ ଥର ବିରାଟ କୋହଲି ମଜାକ କରିଥିବାର ନଜର ଆସିଥିଲେ। ବିରାଟ କୋହଲି ଯେତେବେଳେ ବ୍ୟାଟିଂ କରୁଥିଲେ, ସେତେବେଳେ ମଧ୍ୟ ବାଉଣ୍ଡ୍ରି ଲଗାଇବା ପରେ ସେ ସେଲିବ୍ରେଟ୍ କରୁଥିଲେ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ର ଏହି ମ୍ୟାଚ୍ ଉପରେ ନଜର ପକାଇବାକୁ ଗଲେ, ଭାରତ ୱେଷ୍ଟଇଣ୍ଡିଜ୍କୁ ଗୋଟିଏ ପାରି ସହ 141 ରନ୍ରେ ପରାସ୍ତ କରିଛି ଏବଂ ଯେଉଁଭଳି ଅନୁମାନ କରାଯାଉଥିଲା, ଠିକ୍ ସେହିପରି ଭାରତ ଏହି ମ୍ୟାଚ୍କୁ ବହୁତ ସହଜରେ ବିଜୟ ହାସିଲ କରିଛି।